କୁଳିଆ ହେଇଛି।
ଆପଣ ଏଇଠି ଉଠିବା ତଳକୁ ନ ଗଲେ ହାଇଟ୍।
ଜୟ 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 ଜଗନ୍ନାଥ।
ଜଗନ୍ନାଥ, ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ଡେଲାଙ୍ଗ ବିଶ୍ଵନାଥ ମୁଣ୍ଡିଆ ପାହାଡ଼। ବିଶ୍ଵନାଥ ମୁଣ୍ଡିଆକୁ ଯାଉଛୁ ବୁଲିବାକୁ, ବିଶ୍ଵନାଥଙ୍କୁ ଦର୍ଶନ କରିବା ଠାକୁରଙ୍କୁ। ଚାଲ, ସେଠି ଗଲେ ଦେଖା ହେବା ଅଧା।
ଏପଟେ ଆମର ଭୁବନେଶ୍ୱରରୁ କଣ୍ଟି ଦେଇକି ଯାଉଛୁ। କଣ୍ଟି ବ୍ରିଜ୍ ପାଖାପାଖି ହେଇଗଲେ ଝାବିଆର ପଛପଟେ ସେଇ ରାସ୍ତା ଦେଇକି ଯିବାକୁ ପଡ଼ିବ। ତୁର୍କୀ ପାହାଡ଼କୁ ବାଟ ଏଇଟା। ଏବେ ଆମେ ପିମ୍ପିଲି ରୋଡ଼କୁ ଯିବାକୁ ବାଟକୁ ହେଇଗଲୁ। ଆଗରେ କଣ୍ଟି ବ୍ରିଜ୍ ପଡ଼ିଯିବ। କଣ୍ଟି ବ୍ରିଜ୍ରୁ ରାଇଟ୍ ଦେଇକି ଆମକୁ ଯିବାକୁ ପଡ଼ିବ। କଣ୍ଟି ବ୍ରିଜ୍ ହେଇଗଲା। କଣ୍ଟି ବ୍ରିଜ୍ରୁ ରାଇଟ୍ ଦେଇକି ଯିବାକୁ ପଡ଼ିବ।
ବିଶ୍ଵନାଥ ମୁଣ୍ଡିଆ ଦେଖାଗଲା ପୁରା ପାଖରେ।
ଆପଣ ଯଦି ବିଶ୍ଵନାଥ ମୁଣ୍ଡିଆ ଆସୁଛନ୍ତି, ଭୁବନେଶ୍ୱରରୁ 30 କିଲୋମିଟର ହେବ ବିଶ୍ଵନାଥ ମୁଣ୍ଡିଆ। ବିଶ୍ଵନାଥ ମୁଣ୍ଡିଆ ଗଲା ଗୋଟେ ଯୋଡ଼େ ରାସ୍ତା ଆଗରେ ପଡ଼ିବ। ଏ ରାସ୍ତାରୁ ରାଇଟ୍ରେ ଗଲେ ହେବ, ଲେଫ୍ଟରେ ଗଲେ ବି ହେବ। ଲେଫ୍ଟରେ ଗଲେ ପଛ ପଟେ, ରାଇଟ୍ରେ ଗଲେ ଆଗ ପଟେ ବାହାରିବେ।
ଜୟ ଜଗନ୍ନାଥ। ଆମେ ଆସିକି ପହଞ୍ଚି ଯାଇଛୁ ବିଶ୍ଵନାଥ ମୁଣ୍ଡିଆ, ଡେଲାଙ୍ଗ ବିଶ୍ଵନାଥ ମୁଣ୍ଡିଆ ପାହାଡ଼। ଏଇଟା ହେଲା ଦେଖ ଅଛି ପାହାଚ, ଯାଉଛୁ ଉପରକୁ ଆମେ। ଯିବା, ଚାଲ ଦେଖିବା କେମିତି କ'ଣ ଅଛି ଉପରକୁ ଆସ।
କୋଉ ପାହାଚକୁ ରେ? ଆସ ଆସ, ଆଗକୁ ଆସ।
ହଁ ଭାଇ, ଚାଲ।
ଗଗଲେଶ କାଇଁ ବୁଲୁଛନ୍ତି?
ଆରେ, ଗାଡ଼ି ଫୋପାଡ଼ି ଦେଇଛି।
ଗଗଲେଶ ଅଷ୍ଟକୁମ୍ଭ କୁହନ୍ତି ନା କ'ଣ?
ଫାଇନାଲି ଆମେ ଉପରକୁ ଯାଉଛୁ, ପାହାଚ ଚଢ଼ି ଚଢ଼ି ଉପରକୁ। ଚାଲ ଯିବା, ଉପରେ ଦେଖିବା। ଉପରେ ଦେଖିଲେ କେତେ ସାରା ଗାଁଟା ଦେଖାଯାଉଛି ପାହାଡ଼ ଉପରେ।
ସେ କାମ
ଜବରଦସ୍ତ ଗାଁ ତ ପୁରା ଟୋଟାଲି ଆସୁଛି। ଏବେ ତ ଆମେ ଉପରକୁ ଯାଉଛୁ ଆଉ ଏବେ ପାହାଡ଼ ପ୍ରଭୁଙ୍କୁ ଦର୍ଶନ କରିବା। ବିଶ୍ଵନାଥ ମୁଣ୍ଡିଆ, ଆମର ଡେଲାଙ୍ଗ ବିଶ୍ଵନାଥ ମୁଣ୍ଡିଆ ପିମ୍ପିଲି। ଏଠି ଗୋଟେ ଡ୍ୟୁଟି ପିଲା ଏଠି ରହନ୍ତି, ଆସନ୍ତି ଏଠି ଗାଡ଼ି ଫାଡ଼ି ଥୋଇକି ଉପରକୁ ଯାଉଛୁ। ଆଉ ମୁଣ୍ଡିଆଟା ନଜର ଦେଖୁଥିବେ, ବହୁତ ବଢ଼ିଆ ବି ଅଛି। ପାହାଚ ଚଢ଼ି ହାଲିଆ ହେଇଗଲୁ ଅଲରେଡ଼ି। ସେ ଅଲରେଡ଼ି କେଉଁଠି ପାଇଲେନି, କୁଆଡ଼େ ଗଲେ ରେ? ସେ ଆଉ ଜଣେ ଉପରକୁ ପଳେଇଲେ ଅଲରେଡ଼ି। ସାଇଡ଼ରେ ନଜର ଦେଖ, ଯାଉ ଯାଉ ଥା। ଭୁବନେଶ୍ୱରରୁ ଏଠି ହେଇଯିବ 30 କିଲୋମିଟର ହେବ ରେ ଘଟଉ। ହଁ, 25-30 ହେଇଯିବ ଆଉ ଭୁବନେଶ୍ୱରରୁ 25-30 କିଲୋମିଟର ହେଇଯିବ ପାଖାପାଖି। ଚାଲ ଯିବା ଉପରକୁ। ଟୋଟାଲି ଗାଁଟା ଦେଖୁଛ, ଆମେ ଏଇପଟେ ହିଁ ଯିବୁ, ଏପଟେ ଆସିଲୁ, ଏଇପଟେ ହିଁ ଯିବୁ। ସିଆଡ଼େ ଯେଉଁ ପାହାଡ଼ ଦେଖାଯାଉଛି ପୁରା, ସେଇଟା ବତା ପାଞ୍ଚ ପାହାଡ଼। ଲୋକ ସବୁ ଆସନ୍ତି, ବୁଲିବାକୁ ଯାଉଛନ୍ତି।
ତଳକୁ।
ଉପରେ କେତେ ଜୋରେ ପବନ ହେଉଛି ରେ, ଡଙ୍ଗା ପବନ ହେଉଛି ଜୋରସେ। କେତେ ଲୋକ ସବୁ ଆସିଛନ୍ତି ବୁଲିବାକୁ।
ଏ ବଡି ଖୋଲୁଛୁ।
ଆଉ ଉଠେଇବନି।
ଭାଇ, ତଳକୁ ପୁରା ଜବରଦସ୍ତ ଭିଉ।
ହାଇଟ୍।
ଆମେ ଏଠି ଉପରେ ତ ଅଛୁ।
ଆଉ ସେପଟୁ ଟିକେ ଉଠିବାକୁ ପଡ଼ିବ, ତଳକୁ ଯିବାକୁ।
ଜଗା ପାଖରେ ଗୋଳିଆ ହେଇଛି।
ଆପଣ ଏଇଠି ଉଠିବା, ତଳକୁ ନ ଗଲେ ହାଇଟ୍ କେମିତି ଦେଖା ଜଣା ପଡ଼ିବ।
ହାଲିଆ ହେଇଗଲାଣି ନା? ଏଇଠୁ ଆଉ ଅଳ୍ପ ବାଟ ବା, ଅଳ୍ପ ବାଟ। ଲେଖା ଅଛି ବାବା ବିଶ୍ଵନାଥ ଦେବ। ଓହୋ।
ସେ ଉପରକୁ ଗଲେ
ପୁରା ହାଲିଆ ହେଇଗଲାଣି ଭାଇ, ଟିକେ ବସି ପଡ଼, ରେଷ୍ଟ ନେଇଯା।
ଏଇ ତଳ ଗୁଡ଼ାକ ଇଏ ଏମିତି ଏପଟେ ଉଠେଇଲା, ସିଏ ହାଇଟ୍, ଇଏ ହାଇଟ୍,
ଓହୋ ଭାଇ, ରେଷ୍ଟ ନେଲେ।
ସବୁ ଗୋଟେ ମୁଣ୍ଡ ପୁରା ଦେଖିଦିଅ। ଏପଟେ ମୁଣ୍ଡିଆ କେତେ ହାଇଟ୍ ବି ଆଇଲେ।
ପୁରା ହାଲିଆରେ। ହେଇଗଲି ପାଖରେ, ଆଉ ଅଳ୍ପ ବାଟ ଅଛି। ଆଉ ମୁଣ୍ଡିଆ ଉପରୁ ହେଇଗଲାଣି। ଏଇଟା କ'ଣ ତାଳ ଗଛ ନା କ'ଣ? ଓହୋ, ପୁରା ହାଲିଆରେ। ପାଣି ଫାଣି ଟିକେ ପିଆ। ହେଇଗଲେ ତ ପାଖରେ। ଆଉ ଭାଇ ଆମର ଉଠି ପାରୁନି। ହଁ, ଏ କିଛି ପାଣି ବୋତଲ ପକେଇ ଦେଉଛ। ଏଠି ରୋଷେଇ କରନ୍ତି ଭୋଜି। ମକର ସଂକ୍ରାନ୍ତି ଆସିବୁ, ମକର ସଂକ୍ରାନ୍ତିରେ ପ୍ରବଳ ଲୋକ ହେଇଥିବେ, ଭୋଜି ହେଉଥିବ। ମକର ସଂକ୍ରାନ୍ତିରେ ଭୋଜି କରିବା ପାଇଁ ବଢ଼ିଆ ହେଇଛି। ରୋଷେଇ କରିବ, ବୁଲିବ। ମକର ସଂକ୍ରାନ୍ତିରେ ଓଷା ବି ହେଉଛି। ହଉ, ଏବେ ଉପରକୁ ପଳେଇ ଆସିଲୁ। ଟ୍ୟାପ୍ ଫ୍ୟାପ୍ କ'ଣ ବନ୍ଦ ହେଇଯାଇଛି ରେ। ଏଇଟା ହେଲା ଫ୍ରଣ୍ଟ ହେଇଗଲା ଆଗକୁ। ଏ ହ୍ୟାଲୋ, ଅଭିଲାଷ ନେଇଛି। ଚପଲଟା ହେଇଗଲା, ପୁରା ହାଲିଆ ହେଇଗଲା। ହଁ ବା, ଦେଖ, ଏଇଠି ଦେଖାଯାଉଛି ପାଣି। ଏଇଟା ହେଉଛି ଉପରକୁ ଉଠିଲା ପରେ ଦଉନୁ ଘର। ଆଉ ଯିବା, ବିଶ୍ଵନାଥ ବାବାଙ୍କୁ ଟିକେ ଦର୍ଶନ କରିବା। ଉପରକୁ ପୁରା ଜବରଦସ୍ତ ଭିଉ ଅଛି। ଏଠି ଆମର ନନ୍ଦୀ ଫୁଙ୍କି ଅଛନ୍ତି ଫାଷ୍ଟ। ଯଜ୍ଞ କୁଣ୍ଡ।
ବିଶ୍ଵନାଥ ବାବାଙ୍କୁ ଦର୍ଶନ କରିବା। ଏବେ ଭିତରକୁ ଆମେ ଯାଉଛୁ, ଏଣ୍ଟ୍ରି କରୁଛୁ। ଆଉ ଯିବା, ଦର୍ଶନ କରିବା, କିଏ ସବୁ ଅଛନ୍ତି ବାବା ଭାଇନାମାନେ, ତାଙ୍କ କଥା ହେବା, କ'ଣ କେମିତି ଅଛି ରହସ୍ୟ କି କ'ଣ।
ଆମର କେବେ କେତେ ହାଲିଆ ହେଇଗଲାଣି ରେ। ଦର୍ଶନ କରିବା ଟିକେ। ଭୋଗ କଲେ ନା ଆସୁନାହାନ୍ତି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ବିଶ୍ଵନାଥ ଦେବାୟ ନମଃ, ଓମ୍ ନମଃ ଶିବାୟ।
ଆମ ହଁ, ଦୁଇଟା ଦିଅ। ଦୀପ ଦୁଇଟା ନେଇକି ସେ ଭାଇନା ଦେଖା କରିବା।
ଛାଡ଼ିଗଲା।
ଶ୍ରୀ ଗଣେଶାୟ ନମଃ।
ତମେ ଥୋଇକି ଯିବ, ସିଏ ମତେ ଖାଲି ଦେଖେଇକି ମା ଭଉଣୀ ବସିବ। ଆଉ ନା ସେ ନା।
ହ୍ୟାଲୋ, ହଁ ହଁ, ଶୁଭୁନି।
ଏଠି ଆମର ଅଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଛୋଟ ମନ୍ଦିରରେ। ଆଉ ସେପଟେ ଅଛନ୍ତି ଆମର ନବଗ୍ରହ ପାଖକୁ ଯିବା, ଦର୍ଶନ କରିବା ଚାଲ ସେପଟେ ମନ୍ଦିରରେ। ଦେଖିପାରୁଥିବେ, ମନ୍ଦିର ନଜର ତ ଏମିତି ଅଛି, ବହୁତ ସୁନ୍ଦର ଅଛି। ଏଠି ଆମର ନବଗ୍ରହ ଅଛନ୍ତି, ଦର୍ଶନ କରିଦେବା। ନବଗ୍ରହ ଅଛନ୍ତି, ନବଗ୍ରହଙ୍କୁ ଦର୍ଶନ କରିଦିଅ। ଯାହା ଗ୍ରହ ଅଶାନ୍ତି ଥାଏ, ଗ୍ରହରେ ଶାନ୍ତି କରିବା ପାଇଁ ନବଗ୍ରହଙ୍କୁ ପୂଜା କଲେ ତାଙ୍କ ଗ୍ରହ ଶାନ୍ତି ହେଇଥାଏ। ଏପଟେ ଆମ ବଜରଙ୍ଗବାଲି ଅଛନ୍ତି, ଜୟ ବଜରଙ୍ଗବାଲି।
ଗଣେଶ ଦେବା ଅଛନ୍ତି, ଗଣେଶ। ଆଉ ଏଠି କେତେ ସାରା ନାଗରାଜ ଅଛନ୍ତି ଦେଖୁଥିବେ, ବହୁତ ପୁରୁଣା ହେଇଗଲାଣି। ଆଉ ଚାଲ ଭାଇନାଙ୍କୁ ଟିକେ ପଚାରି ବୁଝିବା କ'ଣ ଅଛି କେମିତି। ଚାଲ।
ଏ ମନ୍ଦିର ହେଉଛି ଆମ ଜେଜେବାପା ଯାଇ, ଆମ ବାବା ବି ଯାଇ, ଆମେ ବି ଅଧା ବୟସ।
ବହୁତ ପୁରୁଣା ପଚିତ ମନ୍ଦିର ନାଇଁ?
ହଁ, ପୁରୁଣା ମନ୍ଦିର। ଏଠି ଆମର ହେଉଛି ମାଘ ସପ୍ତମୀ ହେଉଛି, ସପ୍ତମୀ ହେଉଛି ଆମର ବଡ଼ ମହାଯଜ୍ଞ ହେଉଛି,
ବଡ଼ ମେଳା ନା? ଆଜ୍ଞା।
ପ୍ରବଳ ଲୋକ ହେଉଛନ୍ତି। ଜାଗର ଦିନ ଉଜାଗର ହେଉଛି, ଚାରି ଧୂପ ହେଉଛି। ଗୋଟେ 9ଟାରେ ହେବ, ଗୋଟେ 12ଟାରେ ହେବ, ଗୋଟେ 2ଟାରେ ହେବ, ଗୋଟେ 4ଟାରେ ହେବ।
ଆଜ୍ଞା।
ପହିଲି ଧୂପ। ବେଢ଼ା ସୋମବାର ହେଉଛି ଶ୍ରାବଣ ମାସ, କାର୍ତ୍ତିକ ମାସ, ଆଉ ବୈଶାଖ ମାସ, ମାଘ ମାସ ବେଢ଼ା ସୋମବାର। ଏ ବହୁ ଦିନର ମନ୍ଦିର। ଆଉ ଆବଶ୍ୟକ କିଛି ମୁଁ ଆଉ ବିଷୟ କିଛି ଜାଣିପାରିବି, କହିପାରିବି ତୁମକୁ ନାହିଁ, ଯେତିକି ଜାଣିଛି।
ଆଜ୍ଞା।
360 ଦିନିଆ ପାଣି ହଣ୍ଡା ଧରିକି ମୁଣ୍ଡେଇକି ଆସିବୁ, ପୂଜା କରିବୁ।
ଆଜ୍ଞା।
ସେଇ ପାଣିରେ ମହାପ୍ରଭୁଙ୍କ ଧୂପ ହେବ, ପାଣି ଦିଆହେବ, ନୀତି ହେବ, ସବୁ ହେବ ସେଥିରେ।
ନୀତିକାନ୍ତ ହୁଏ। ଆଉ କେମିତି କେତେ ମାନେ କେମିତି କ'ଣ ଭୋଗ ରାଗ ହୁଏ?
ଭୋଗ ଆମର 12ଟାରେ ଧୂପ ହେବ ମହାପ୍ରଭୁଙ୍କର। ଧୂପ ପରେ ଶଙ୍ଖୁଡ଼ି ଭୋଗ ହୁଏ।
ହୁଏ।
ଧୂପ ନହେଲା ପରେ ଶଙ୍ଖୁଡ଼ି ଭୋଗ କିଛି
ଠାକୁରଙ୍କୁ ଲାଗି କରାଗଲା ପରେ ଇଏ କରନ୍ତି।
ଭୋଗ।
ଧନ୍ୟବାଦ ଭାଇନା।
ଭାଇନା ତ ପୁରା ବ୍ୟସ୍ତରେ ଅଛନ୍ତି। ଆଉ ସେ ଭାଇନା କ'ଣ ଦେହ ଖରାପ ହେଇଥିବ ତ କହୁନାହାନ୍ତି। କୋଉଟା ଗୁହାରିଆ ଘର? ଗୁହାରି କରନ୍ତି ନା? ଗୁହାରିଆ ଘର ମାନେ ଗୁହାରି ପଡ଼ନ୍ତି। ମାନସିକ ଥିବ, ଏଟା ମାନସିକ ଗୁହାରିଆ କରନ୍ତି ନା? ହଁ, ଲେଖା ହେଇଛି ଗୁହାରିଆ ଘର।
ଆପଣଙ୍କର ହରିମୋହନ ଘର କୋଉ ଗାଁ?
ଆଜ୍ଞା, ଆମେ ସେଇଟା ଭୁବନେଶ୍ୱର ଆସୁଛୁ। ଆଉ କ'ଣ ବିଷୟ ଟିକେ କହୁନାହାନ୍ତି ବାବାଙ୍କ ବିଷୟରେ।
ଜଣେ ବିଶ୍ୱାମିତ୍ର ଋଷି ତପସ୍ୟା କରୁଥିଲେ।
ଆଜ୍ଞା।
ରାଜା ଆସିଥିଲେ ମନ୍ଦିର ଉପରକୁ ଦିନେ ସୈନ୍ୟ ସମେତ ନେଇକରି, ବ୍ରିଟିଶ ଅମଳ ଯେଉଁ ଯୁଦ୍ଧ ହେବା ପାଇଁକା ମସଲା ନେଇକି ଆସିଛନ୍ତି ଦେଖିବା ପାଇଁ, କେଉଁ ଦିଗକୁ ଶତ୍ରୁ ଯାଉଛି ବୋଲି।
ଆଜ୍ଞା।
ସେ ଆସିଲା, ଆସି ଜଣେ ଋଷି ଏଠି ତପସ୍ୟା କରୁଥିଲେ।
ଋଷି।
ସେ ଋଷିଙ୍କୁ ଦେଖିଲେ। ସେ ଋଷି ସେତେବେଳେ ତ ସବୁ ବଣ ଜଙ୍ଗଲ ଥିଲା, ଏ ତ ହିଂସ୍ର ଜନ୍ତୁମାନେ ଥିଲେ।
ହଁ। ହଁ।
ରାଜା କହିଲେ, ଏ ଜଙ୍ଗଲ ଭିତରେ ଋଷି କେମିତି ବଞ୍ଚିଛି, ଖାଉଛି କ'ଣ?
ଆଜ୍ଞା।
ଆଉ ଦେଖିଲା ଆସି ସେତେବେଳେ ତ 250 ବର୍ଷ ତଳ କଥା ଏସବୁ। ଗୋଟେ ପୋଖରୀ ଦେଖିଲେ, ପଦ୍ମ ଫୁଲ ଫୁଟିଛି, କଇଁ ଫୁଲ ଫୁଟିଛି, ଗୋଟେ ପୋଖରୀ ଅଛି। ଆଉ ଏ ଭିତରେ ଖାଲି ସୁସ୍ୱାଦୁ ଫଳ ମୂଳ ସବୁ ଥିଲା, ବିଭିନ୍ନ ପ୍ରକାର କୋଳି। ତାକୁ ଖାଇ ସେ ଋଷି ତପସ୍ୟା କରୁଥିଲେ। ସେ ନିଜେ ଭଗବାନ। ରାଜାଙ୍କୁ କହିଥିଲେ, ଏଠି ମନ୍ଦିର କରିବ, ଏଠି ଯେକୌଣସି ଭକ୍ତ ଆସି ମାନସିକ କରିବ, ମୁଁ ତାକୁ ବରଦାନ କରିବି, ଏ ଜାଗାରେ ମୁଁ ଅଛି।
ଦେବ।
ଏତିକି କହି ସେ ଋଷି ସେଇଦିନଠୁ ଆଉ ଋଷି ରାଜା ଆସିଲା ସେ ଆଉ ସେ ଋଷି ନାହାନ୍ତି ଏଠି। ଏ ଋଷି ତ ମୋତେ ଦେଖା ହେଇଥିଲେ, ମୁଁ ଏଠି ଅଛି। ରାଜା ସେଇଠୁ ଆଉ ତିନି ଚାରି ଥର ବାର ଆସିଲେ ନାହିଁ। ସେଇଠି ଥରେ ଗୁହାରିଆ ପଡ଼ିଗଲେ ରାଜା ଆଜ୍ଞାରେ। ସେଇଠି ଋଷି ତାଙ୍କୁ କହିଲେ, ମୁଁ ପ୍ରଭୁ ନିଜେ ବିଶ୍ୱନାଥ ମହାଦେବ, ସେ ତୁମେ ଏଇଠି ମନ୍ଦିର କରିବ। ଆଉ ମୁଁ
କେତେ ବର୍ଷ ମନ୍ଦିର ହେଇଯିବ ଭାଇନା?
250 ବର୍ଷ, 250 ବର୍ଷ ମନ୍ଦିର ଅମଳ ବିଷୟ କଥା।
250 ବର୍ଷ ମନ୍ଦିର। ବହୁତ ପୁରୁଣା ପତିତ ମନ୍ଦିର ନାଇଁ?
ସେଇଦିନଠୁ
ବହୁତ ପୁରୁଣା ମନ୍ଦିର ପତିତ।
ବହୁତ ପୁରୁଣା ମନ୍ଦିର। ସେତେବେଳେ ତ ରାଜା ଖଞ୍ଜା ଦିଆଯାଇଛି, ଜମି ଦିଆଯାଇଛି ସେବାୟତ ପୂଜିବା ପାଇଁ, ଇଏ କରିବା।
ହଁ,
ଗଭର୍ଣ୍ଣମେଣ୍ଟ ଆକୁ କୌଣସି ହସ୍ତକ୍ଷେପ କରିନି, ଏଇଟା ପ୍ରାଇଭେଟ୍ ମନ୍ଦିର ହିସାବରେ ରହିଛି ନା।
ପ୍ରାଇଭେଟ୍ ଟାଇପ୍ର ଅଛି। ଆଉ
ତାପରେ ଗଭର୍ଣ୍ଣମେଣ୍ଟ ତ ଏତେ ଆମେ ଲାଗିକି
ଏବେ କେବେ କ'ଣ ତାଙ୍କର ପୂଜା, ମାନେ ବଡ଼ ପୂଜା ସଂକ୍ରାନ୍ତି
ତାଙ୍କର ବଡ଼ ପୂଜା ହେଉଛି ସଂକ୍ରାନ୍ତି, ସବୁ ବଡ଼ ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଜାଗର, ଆଉ ଶ୍ରାବଣ ମାସରେ କାଉଡ଼ିଆ ଆସିବେ ପାଣିବାଲା,
ସଂକ୍ରାନ୍ତି ହୁଏ, ଲୋକ ହୁଅନ୍ତି ନାଇଁ? ଆସନ୍ତି ପାଣି ଏବେ ନେଇକି ନା?
ହଁ, ପାଣି ନେଇକି ହଜାର ହଜାର କାଉଡ଼ିଆ। ଏମିତି ତାଙ୍କର ସବୁ ପର୍ବ ରହିଛି ସବୁ। ଶିବଙ୍କର ଯେତେ ପର୍ବ, ଆଙ୍କର ସବୁ ପର୍ବ ଅଛି।
ଆଜ୍ଞା।
ଆଉ ପ୍ରତିଦିନ ତ ଏଠି ଲୋକମାନେ ଆସନ୍ତି ସବୁ ଭୋଜି ଭାତ କରିବାକୁ। ଏଠି ଡାଲମା ଭାତ ବଢ଼ିଆ ଟେଷ୍ଟ ହେବ, ପ୍ରସାଦ ରାନ୍ଧିକି ଖାଇବା ପାଇଁ ମଜା କରିବା। ଯାହାର ମାନସିକ ଅଛି ଙ୍କ ଦର୍ଶନ କରିବା ପାଇଁ ଆସିଲେ ଠାକୁର।
ବାବାଙ୍କୁ ଦର୍ଶନ କରିବା ପାଇଁ ଆଉ ମାନସିକ ପୂର୍ଣ୍ଣ ପାଇଁ ନାଇଁ?
ହଁ, ଏ ଘରେ ସବୁ ଗୁହାରିଆ ଘର।
ଏଇଟା ଗୁହାରିଆ ଘର ନାଇଁ?
ଏଠି ସବୁ କାହାର ଦେହ ଖରାପ ହେଇଥିବ, ଭଲ ହେଉନି, ଏଠି 7 ଦିନ ଉପବାସରେ ଗୁହାରିଆ ପଡ଼ିବେ, କରିବେ। ଏ ପ୍ରକାର ଏମିତି ସବୁ ରହିଛି। ଟିକେ ନୀତି ଭୋଗ ନିଅ ପିଲା, ଟିକେ ଭୋଗ ନୀତି ଟିକେ
ଆଜ୍ଞା, ହେଇଯିବ ହେଇଯିବ।
ନାଇଁ, ଏଠି ନଉନାହାନ୍ତି ତମେ ଏଠି।
ଟିକେ ଭାଇନା।
ତାଙ୍କର ତ ମନ୍ଦିର ଜାଣ, ସେ ରାଜା ସମଳ, ତାଙ୍କରି ଅମଳ ସେ ମନ୍ଦିର ତାଙ୍କରି ଆଉ।
ତାଙ୍କର।
ତାଙ୍କର ଦଳବେହେରା ରାଜାଙ୍କର ସିଏ ଥିଲେ ଜାଗିରଦାର।
ହୁଁ ହୁଁ ନା।
ସେମାନଙ୍କୁ ରାଜା ସବୁ ଖଞ୍ଜା ଦେଇନ୍ତି ସେ ମନ୍ଦିର। ସେ ରାଜାଙ୍କର ସବୁ ଲୋକ ତାଙ୍କରି ବଂଶ ଥିଲେ ନା।
ଆଉ ଆମେ ତ ଏବେ ଚାଲିଲୁ ଘରକୁ। ଆଉ ବାପାଙ୍କ ସହିତ କଥା ହେଲେ, ଦେଖିଲେ ଏଠି ଲୋକାଲ ଲୋକ ବି ଅଛନ୍ତି, ତାଙ୍କ ସହିତ କଥା ହେଲେ। ବହୁତ ସେତେବେଳେ ରାଜାଙ୍କର ମନ୍ଦିର ଥିଲା, ତାଙ୍କ ଇଏରେ ହେଇଥିଲା। 250 200 ବର୍ଷ, 250 ବର୍ଷ ହେଲେ ମନ୍ଦିର ବହୁତ ତ ପୁରୁଣା ପୁରାତନ ମନ୍ଦିର। ଆଉ ଭିଡ଼ିଓଟା ଯଦି ଆମର ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟା କେମିତି ଲାଗିଲା। ଆମେ ଏବେ ରହୁଛୁ। ଜୟ ଜଗନ୍ନାଥ। ତଳକୁ ଗଡ଼ିଲାକୁ ଦେଖନ୍ତୁ, ଭିଉ ପୁରା ଜବରଦସ୍ତ ଅଛି। ଆମ ଭିଡ଼ିଓଟାକୁ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଫଟାଫଟ। ହଉ, ଦେଖା ହେବ।